ଆଜି ମହାକାଶରେ ସଂଗଠିତ ହେଉଛି ସୂର୍ଯ୍ୟପରାଗ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ଦୃଶ୍ୟମାନ ହେଉଛି। ଭାରତର ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡରେ ବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ଓଡ଼ିଶାରେ 61ରୁ 72% ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ତେବେ ସୂର୍ଯ୍ୟପରାଗ ଦିନ 10ଟା 20ରୁ ଆରମ୍ଭ ହୋଇ ଦିନ 2ଟା 20 ମିନିଟ୍ରେ ଶେଷ ହେବ। ତେବେ ମଧ୍ୟାହ୍ନ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ସେଇଥିପାଇଁ ଜ୍ୟୋତିର୍ବିଦମାନେ ଅପରାହ୍ନ 2ଟା 30 ଯାଏ ପାକ ନିଷେଧ ବୋଲି କହିଛନ୍ତି। କିନ୍ତୁ ବୈଜ୍ଞାନିକ କହିଛନ୍ତି, ସୂର୍ଯ୍ୟପରାଗ ଏକ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ବର୍ଜନ କରିବାର କୌଣସି ବୈଜ୍ଞାନିକ ଭିତ୍ତି ନାହିଁ। ତେବେ 2020ର ଏହା ପ୍ରଥମ ସୂର୍ଯ୍ୟପରାଗ। ତେବେ ବର୍ତ୍ତମାନ ସମୟରେ ଆପଣ ଜମ୍ମୁରୁ ଗୋଟେ ଭିଜୁଆଲ ଦେଖୁଛନ୍ତି। ଏ ହେଉଛି ଜମ୍ମୁରେ ଯେତେବେଳେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବାକୁ ମିଳୁଥିଲା, ଠିକ୍ ସେହି ସମୟରେ ଚିତ୍ର ଆପଣ ଦେଖିପାରୁଛନ୍ତି। ଭାରତର ଏହା ଅନେକ ସ୍ଥାନରେ ଦୃଶ୍ୟମାନ ହେଉଛି। ଏହାରି ଭିତରେ ଯେତେବେଳେ ଓଡ଼ିଶାରେ ପାଖାପାଖି 12ଟା 15ରୁ 12:30 ମଧ୍ୟରେ ଏହା ସର୍ବାଧିକ ପରାଗ ହେବାର ସଂଗଠିତ ରହିଛି ବା ସମୟ ରହିଛି, ଠିକ୍ ସେହି ସମୟରେ ଜମ୍ମୁ, ହରିୟାଣାରେ ମଧ୍ୟ ଏହା ଦୃଶ୍ୟମାନ ହୋଇଛି ଏବଂ ଏହାକୁ ମଧ୍ୟ ଅନେକ ବୈଜ୍ଞାନିକଠୁ ଆରମ୍ଭ କରି ଜ୍ୟୋତିର୍ବିଦମାନେ ଅନେକ ଦିଗରୁ ମଧ୍ୟ ଏହାକୁ ବର୍ଣ୍ଣନା କରିଛନ୍ତି ବା ବିଶ୍ଳେଷଣ କରିଛନ୍ତି। ଏହାରି ଭିତରେ ଦେଶର ଅନେକ ସ୍ଥାନରୁ ଏହି ମହାଜାଗତିକ ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଜମ୍ମୁର ଚିତ୍ର ଦେଖାଉଛୁ। ତେବେ ମୁମ୍ବାଇର ଚିତ୍ର ଦେଖିପାରୁଛନ୍ତି। ଏହି ସୂର୍ଯ୍ୟପରାଗରେ ଆଂଶିକ ପରାଗ ହୋଇଛି ବା ଆଂଶିକ ଗ୍ରାସ କରିଛି ସୂର୍ଯ୍ୟକୁ, ବା ଯାହା କୁହାଯାଏ ଯେ ଖରା ଛାଇର ଖେଳ କୁହାଯାଏ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଯାହାକୁ ଛାଇ ଖରାର ଖେଳ ମଧ୍ୟ କୁହାଯାଏ। ତେବେ ଆଂଶିକ ସୂର୍ଯ୍ୟ ପରାଗର ଚିତ୍ର ମୁମ୍ବାଇରୁ ଦେଖିବାକୁ ମିଳିଛି। ତେବେ ଗୁଜରାଟରେ ସେଇଭଳି କିଛି ଆଂଶିକ ଗ୍ରାସ କରିଛି ସୂର୍ଯ୍ୟକୁ ଛାଇ, ଯାହା ଆପଣ ଦେଖିପାରୁଛନ୍ତି। ହୁଏତ ଗୁଜରାଟରେ ପୁରା ଗ୍ରାସ କରିନି, କିନ୍ତୁ ଯେଉଁ ଆଂଶିକ ଚିତ୍ରଟି ଆସୁଛି ତାହା ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦେଶର ଅନେକ କୋଣରୁ ସୂର୍ଯ୍ୟପରାଗର ଚିତ୍ର ସାମ୍ନାକୁ ଆସୁଛି ବା ଏହି ମହାଜାଗତିକ ଦୃଶ୍ୟର ଚିତ୍ର ସାମ୍ନାକୁ ଆସୁଛି। ତେବେ ଗୁଜରାଟରେ ସେହିଭଳି କିଛି ଆଂଶିକ ସୂର୍ଯ୍ୟପରାଗ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗୋଟିଏ କଥା ମଧ୍ୟ କୁହାଯାଉଛି, ଏହା ଏ ବର୍ଷର ବଡ଼ ଦିନ ବୋଲି କୁହାଯାଉଛି। ଜୁନ୍ 21 ତାରିଖରେ, 21 ତାରିଖକୁ ବଡ଼ ଦିନ କହିବା ସହ 2020ର ଏହା ପ୍ରଥମ ସୂର୍ଯ୍ୟ ପରାଗ ରହିଛି। କିନ୍ତୁ ଏହାରି ଭିତରେ ଦେଶର କିଛି ସ୍ଥାନରେ ଏହା ଦୃଶ୍ୟମାନ ହେଉଛି। ତେବେ ଯଦି ଦେଖାଯିବ, 1995 ମସିହାରେ ଏହିଭଳି କିଛି ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିଥିଲା ଏବଂ ଦୀର୍ଘ ବର୍ଷ ପରେ 2020 ମସିହାର ଏହା ମଧ୍ୟ ଦୃଶ୍ୟମାନ ହେଉଛି। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନକୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ କ'ଣ ତାଜା ସୂଚନା ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ? କାହିଁକିନା ଆପଣ ଯଦି ଦେଖିବେ, ଦେଶର ଅନେକ ସ୍ଥାନରୁ ସୂର୍ଯ୍ୟପରାଗର ଚିତ୍ର କିଛି ସାମ୍ନାକୁ ଆସୁଛି। ଆଂଶିକ କୋଉଠି ତ ଆଂଶିକ ପରାଗ ହୋଇଛି, ତ କେଉଁଠି ପୁରା ଗ୍ରାସ କରିଛି, ସେଭଳି ଚିତ୍ର କିଛି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱରର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ରିଜିଓନାଲ ସାଇନ୍ସ ସେଣ୍ଟର, ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା। ସେଠି ଏବେ ଟେଲିସ୍କୋପର ବ୍ୟବସ୍ଥା ହେଇଛି। ଆମ ସାଙ୍ଗରେ ଶିକ୍ଷଣ ଅଧିକାରୀ ହିମାଂଶୁ ଶେଖର ଶତପଥୀ ବି ଅଛନ୍ତି। ଆଉ ଆପଣଙ୍କୁ କହିବି, ଦେଖେଇବେ, ଏଇ ଟେଲିସ୍କୋପ ଏଠି ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଏଇଟା କରାଯାଏ। ଆଉ ଏ ଟେଲିସ୍କୋପର ଯେଉଁ ରିଫ୍ଲେକ୍ସନ୍ ଆସେ, ଯେଉଁ ପ୍ରତିଛବି ଆସେ, ତାକୁ ସ୍କ୍ରିନ୍ରେ ରଖାଯାଏ ଆଉ ଏଇ ସ୍କ୍ରିନ୍ରେ ଲୋକମାନେ ତାକୁ ଦେଖିପାରନ୍ତି। କିନ୍ତୁ ଏଥର ପାଗ ଖରାପ ଥିବାରୁ ଭୁବନେଶ୍ୱରରେ ଏଇ ଯେଉଁ 2ଟା 9 ଯାଏ ଅଛି ଆଂଶିକ ସୂର୍ଯ୍ୟପରାଗ, ତାକୁ ଲୋକ ଦେଖିପାରୁନାହାନ୍ତି। ଏଇଟା ବଡ଼ ଅସୁବିଧା ହେଉଛି। ଯେଉଁମାନେ ଆଗ୍ରହୀ ଏସବୁ ଜିନିଷ ସବୁବେଳେ ଲକ୍ଷ୍ୟ କରନ୍ତି, ତାଙ୍କ ମନଟି ଖରାପ। କିନ୍ତୁ ଭାରତର ଅନ୍ୟ ପ୍ରାନ୍ତରୁ, ଯେମିତି ଆପଣ କହୁଥିଲେ, ଗୁଜୁରାଟରୁ ହଉ, ବମ୍ବେରୁ ହଉ, ଅନ୍ୟ ଆଡ଼ୁ ଚିତ୍ର ଆସୁଛି। ତେବେ ଆମ ସାଙ୍ଗରେ ଅଛନ୍ତି ଶିକ୍ଷଣ ଅଧିକାରୀ ହିମାଂଶୁ ଶତପଥୀ। ଆମେ ତାଙ୍କଠୁ ଡାଇରେକ୍ଟ ବୁଝି ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଏଇ ଯେଉଁ ଟେଲିସ୍କୋପ ବ୍ୟବସ୍ଥା କରନ୍ତି ଆଉ ପ୍ରତିବର୍ଷ କରନ୍ତି, ଆଜି କ'ଣ ଅସୁବିଧା ହେଉଛି? ଆଜି କାହିଁ ଆମକୁ ଦେଖେଇ ପାରୁନାହାନ୍ତି?
ଆମେ ତ ପୁରା ରେଡ଼ି ଅଛୁ, କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କାଇରେ ବାଦଲଟା ଏପର୍ଯ୍ୟନ୍ତ ଫ୍ରି ହେଇନି। ଯେହେତୁ 12ଟା 30ରେ ଅଛି ତାର ପିକ୍, ତେଣୁ ଆମେ ଆଶା କରୁଛୁ, ଯଦି ମନେ କରନ୍ତୁ ବାଦଲ ଛାଡ଼ିଯାଏ, ତାହେଲେ ମଧ୍ୟ ଆମେ ୟାକୁ ଲାଇଭ୍ ଷ୍ଟ୍ରିମିଂ କରିବାକୁ ବ୍ୟବସ୍ଥା ରଖିଛୁ।
ସାର୍, ଏଇ ମେସିନ୍ ଯେଉଁ ସବୁ କାମ କରୁଛି, ତାକୁ ଟିକେ ବୁଝେଇବେ, କେମିତି ଆସୁଛି ସନ୍, ଟିକେ ବୁଝାନ୍ତୁ।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆକ୍ଚୁଆଲି ଲୋକମାନଙ୍କର ଗୋଟେ ଆଗ୍ରହ, ସାଧାରଣତଃ ଟିକେ ଯନ୍ତ୍ରପାତି ଦେଇକି ଟିକେ ଦେଖିବାକୁ ଆଗ୍ରହ। ତେବେ ଟେଲିସ୍କୋପ୍ର ଫ୍ରଣ୍ଟରେ ଯେଉଁ ମାର୍କ କରୁଥିବେ, ଯେଉଁ ବିରାଟ ବଡ଼ ଓପନିଂ ଅଛି, ସେ ବାଟ ଦେଇକିରି ଯଦି ସନଲାଇଟ୍ଟା ପଶେ, ଏବଂ ଏଇଟା ହେଉଛି ଆଇପିସ୍। ଏଠି ଯଦି ମନେ କରନ୍ତୁ ଆମର ଯେଉଁ ସ୍କ୍ରିନ୍ଟା ଅଛି, ଏ ସ୍କ୍ରିନ୍ ଉପରେ ତା'ର ପ୍ରତିବିମ୍ବଟା ଆସିବା କଥା, କିନ୍ତୁ ଯେତେବେଳେ ଏଇଠି ଯଦି କିଏ ଗୋଟେ ଆଖି ରଖିଦେଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ଅନ୍ଧ ହେବ। ସେଇଥିପାଇଁକା ଏଇ ଜିନିଷଟାକୁ ଟିକେ ଆମେ ହାଇଲାଇଟ୍ କରିବାକୁ ଚାହୁଁଛୁ ଦର୍ଶକ ବନ୍ଧୁମାନଙ୍କୁ। ଏଇ ଜିନିଷଟା ହେଉଛି ଗୋଟେ ସୋଲାର ଫିଲ୍ଟର, ଆଲୁମିନିୟମ ଲେୟାର ଦିଆହେଇଛି ଗୋଟେ ପଲିମର ସିଟ୍ ଉପରେ। ସୋ ଏଥିରେ ମଧ୍ୟ ଗୋଟେ ଲୋକ ଡାଇରେକ୍ଟ ଚାହିଁଲେ ଏମିତିକା କି ସନ୍କୁ ଆକାଶରେ ମଧ୍ୟ ଡାଇରେକ୍ଟ ଦେଖିପାରିବ ଥ୍ରୁ this filter. ତେଣୁ କମ୍ପାନୀ କ'ଣ କରିଛି ନା, ଏଇ ଟେଲିସ୍କୋପ୍ ଫିଲ୍ଟରଟାକୁ ଆମେ ଟିକେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏଇଠି ସପୋଜ୍ ଏଇଟାକୁ ଆପଣ ବ୍ୟବସ୍ଥା କଲେ ଏବଂ ଏଇଟା ତା ଦେହରେ ଲାଗିକି ରହିଲା। ଦେନ୍ ଯେକୌଣସି ଗୋଟେ ଲୋକ ତା'ର ଆଇଡ଼ିଆ ଖର୍ଚ୍ଚ କରିକିରି ସେଟିଂ କରିବ ଯଦି ଲାଇନ୍ଟାକୁ, ତାହେଲେ ଏଇଠି ସେ ଇମେଜଟା ଆପଣଙ୍କର ଯେଉଁ ପାଇବ, ସେଠି ହୁଏତ ଏଠି ଇମେଜଟା ନ ପଡ଼ିପାରେ, କିନ୍ତୁ ଏଠି ଆମେ ଡାଇରେକ୍ଟ ଏମିତି ନିଜେ ଦେଖିପାରିବା। And that is very safe method to enjoy the solar eclipse using a solar filter on the telescope.
Sir, ଏଇ ସୋଲାର ଫିଲ୍ଟର ପବ୍ଲିକଙ୍କୁ ମିଳୁଛି ଆଉ କେତେ ପଡ଼ୁଛି ବଜାରରେ?
ସୋଲାର ଫିଲ୍ଟର ଏବେ ଆପଣଙ୍କର ପ୍ରାୟତଃ ସାଇଣ୍ଟିଫିକ୍ ସପ୍ ମାନଙ୍କରେ ଆଭେଲେବୁଲ୍ ହେଇଗଲାଣି। ଫରେନ୍ କମ୍ପାନୀ ମାନେ ତାର ସେଇ ସିଟ୍ ଗୁଡ଼ାକ ତିଆରି କରିକି ଦେଉଛନ୍ତି ଏବଂ ଏମାନେ ଆଣିକି ତାକୁ କେବଳ କାଗଜର ଫ୍ରେମ୍ ଭିତରେ ବସେଇ ଦେଉଛନ୍ତି, ଚଷମା ଭଳିଆ ବନେଇ ଦେଉଛନ୍ତି ଏବଂ ଗୋଟେ ଗୋଟେ ପିସ୍କୁ ଆପଣଙ୍କର 200-250 ଟଙ୍କାରେ ବିକ୍ରି ହେଉଛି। ସିମ୍ପଲ୍ ଯଦି ଆପଣ ଗୋଟେ ବନେଇବେ, 20 ଟଙ୍କାରେ ବି ମିଳିପାରୁଛି।
ତେଣୁ ଦେଖନ୍ତୁ, ଆପଣ ସୋଲାର ଫିଲ୍ଟର ବି ସାଇନ୍ସ ଲ୍ୟାବ୍ରେ ଯେଉଁ ଗୁଡ଼ାକ ଦୋକାନ ଅଛି ଭୁବନେଶ୍ୱରରେ ହେଉ, ଓଡ଼ିଶାର ଯେଉଁ ସ୍ଥାନରେ ରହୁଛି, ଆଣି କରିପାରିବେ। 20 ଟଙ୍କାରେ ବି ହେଇପାରିବ। ଆପଣଙ୍କର ଆଗ୍ରହ ଥିଲେ ଆପଣ ଦେଖିପାରିବେ, କିନ୍ତୁ ଖାଲି ଆଖିରେ ଦେଖା କଥା ନୁହେଁ। ସାର୍, ଆଉ କ'ଣ ଆପଣ ଯେଉଁମାନେ ଆଗ୍ରହୀ ଦେଖିବାକୁ ଚାହାନ୍ତି ତାଙ୍କୁ କ'ଣ ପରାମର୍ଶ?
ଏବେ ଗୋଟେ ଛୋଟ ଆଇଡ଼ିଆ ଆପଣମାନଙ୍କ ଥ୍ରୁରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଯେହେତୁ ସାଇନ୍ସ ସେଣ୍ଟରର ଅବଜେକ୍ଟିଭ ହେଉଛି ସାଇନ୍ସ ଫର୍ ଚିଲଡ୍ରେନ୍, ତେଣୁ ପିଲାମାନେ ନିଜ ଏରିଆରେ କେମିତିକା କରିପାରିବେ ତା ପାଇଁକା ଆମେ ଗୋଟେ ବ୍ୟବସ୍ଥା କରିଛୁ। ଟିକେ ଦେଖନ୍ତୁ, ସିମ୍ପଲ୍ ଗୋଟେ ମିରର ନେଇ ତା ଦେହରେ ଗୋଟେ କଭରିଂ କରିଦିଅନ୍ତୁ ଏବଂ ଗୋଟେ ଗୋଲ ପୋର୍ସନ୍ ରଖିଦିଅନ୍ତୁ। ତ ଏଇଠି ଆପଣଙ୍କର ସନ୍ଟା ଆପଣଙ୍କର ଉପରେ ମନେ କରନ୍ତୁ ରହିଲା, ଏଇଟାକୁ ଆପଣ ସେଇ ଆଙ୍ଗେଲରେ ଦେଇଦିଅନ୍ତୁ ଏବଂ ତାର ଯେଉଁ ରିଫ୍ଲେକ୍ସନ୍ଟା ଏଇଭଳିଆ ଗୋଟେ ଧଳା, ଯେମିତିକା ମୁଁ ଆପଣଙ୍କୁ ଦେଖାଉଛି, ୟା ଦେହରେ ମଧ୍ୟ ଆପଣ ପ୍ରୋଜେକ୍ସନ୍ କରିପାରିବେ ଏବଂ ଆପଣ କମ୍ଫର୍ଟେବଲି ଏଇ ଜିନିଷଟାକୁ ମଧ୍ୟ ଦେଖିପାରିବେ।
ଆପଣ କହିବା କଥା ପ୍ରତିଛବି ବାଟେ ବି ଦେଖିହେବ।
ୟେସ୍, ତାମାନେ ଆମର କହିବା କଥା କ'ଣ, ଗୋଟେ ଲୋକଙ୍କର ଯେଉଁ ଗୋଟେ କମନ୍ କନସେପ୍ଟ ଯେ ଗୋଟେ ବଡ଼ ଯନ୍ତ୍ରପାତି ନହେଲେ ଟେଲିସ୍କୋପ୍ରେ ବା ଆମକୁ ନହେଲେ କି ବାଇନୋକୁଲାର ନହେଲେ ଦେଖି ହେଉନି, that is a wrong thing. ଏଭଳିଆ ଅତି ସାଧାରଣ ଜିନିଷରେ ମଧ୍ୟ ଆପଣମାନେ ପିଲାମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ, ଆଗାମୀ ସମୟରେ ଯେତେବେଳେ ସୋଲାର ଏକ୍ଲିପ୍ସ ହେବ, ସେତେବେଳେ ଏଇ ଟାଇପ୍ର ଗୋଟେ ଛୋଟିଆ ପରୀକ୍ଷଣ କରିକିରି ଦେଖିପାରିବେ।
ସାର୍, ଏ ବର୍ଷର ଏଇ ଯେଉଁ ଆଂଶିକ ସୂର୍ଯ୍ୟପରାଗ ହେଉଛି, ଆମେ ଦେଖୁଛେ ବର୍ଷରେ ବହୁତ ସମୟରେ ହେଉଛି, ଏବଂ ଏହାର କ'ଣ ବିଶେଷତ୍ୱ ଅଛି?
ବିଶେଷତ୍ୱ ଆଜ୍ଞା ନାହିଁ, ନ୍ୟାଚୁରାଲ୍ ଜିନିଷ ସବୁବେଳେ ତ ଘଟଣା ଘଟିବ। ବର୍ଷକୁ ପ୍ରାୟ 2 ଥର ମିନିମମ୍ ହୁଏ ଏବଂ ଅଧିକରୁ ଅଧିକ ହେଲେ ରେୟାର କେସ୍ରେ 5 ଥର ବି ହୁଏ। ତେଣୁ ଦୁଇଥର ଅତି କମ୍ରେ ଆମେ ଦେଖିପାରିବା, ଚାହେ ସେଇଟା ରେୟାର ହେଉଛି ପୂର୍ଣ୍ଣ ଯେଉଁଟା ସୂର୍ଯ୍ୟପରାଗ। ଇଭିନ୍ ଆମର ଆଜିର ଯେଉଁଟା ଅଲ୍ ଓଭର ଇଣ୍ଡିଆରେ ଦୁଇ ତିନିଟା ଜାଗାରେ, ଯେମିତିକି ହରିୟାଣା, ରାଜସ୍ଥାନ, ଡେରାଡୁନ, ତାର ଗୋଟେ ଆଂଶିକ ମାନେ ଇଫେକ୍ଟଟା ନ ରହିକିରି ଏଟା ଗୋଟେ ରିଙ୍ଗ ଇଫେକ୍ଟ ରହିବ। ସୋ ଆମେ କିନ୍ତୁ ଓଡ଼ିଶାରେ ସେ ରିଙ୍ଗ ଇଫେକ୍ଟଟା ପାଇପାରିଲେନି। ଆମକୁ ଦେଖାଯିବ 60% ସନ୍ର ଲାଇଟ୍ ବ୍ଲକ୍ ହେଇଯିବ ଚନ୍ଦ୍ର ଦ୍ୱାରା।
ତ ସାର୍, ଆଉ ଏଇ ସୂର୍ଯ୍ୟପରାଗ ବିଷୟରେ ଲୋକମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ କରିବେ? ସେମାନେ କ'ଣ ପ୍ରିକସନ୍ ନେବା ଉଚିତ? ଯେମିତି ସେମାନେ କହନ୍ତି ଏଇ ସମୟରେ ଖାଇବା କଥା ନୁହେଁ, ସାଇନ୍ସ କ'ଣ କହୁଛି?
ସାଇନ୍ସ ଉପରେ ଦେଖନ୍ତୁ, ମୋର ଯେତିକି ଅନୁଭୂତି ଅଛି, ପ୍ରାକ୍ଟିକାଲି କେହି ବି ପରଫେକ୍ଟ ରିସର୍ଚ୍ଚ କରିନାହାନ୍ତି ଯେ ସୋଲାର ଏକ୍ଲିପ୍ସ ପିରିୟଡ଼ରେ ଯଦି କିଏ ଜଣେ ଖାଇଦେଉଛି ତାହେଲେ ତାର କ'ଣ ଡିମେରିଟ୍ ହେଉଛି। ଲୋକ ଖାଉଛନ୍ତି ଏବଂ ବର୍ତ୍ତମାନ ଗୋଟେ ସୋସାଇଟି ବାହାରିଛନ୍ତି, ରାସନାଲିଷ୍ଟିକ୍ ସୋସାଇଟି, ସେମାନେ କହୁଛନ୍ତି ସୋଲାର ଏକ୍ଲିପ୍ସ ପିରିୟଡ଼ରେ ପ୍ରଚୁର ଖାଆନ୍ତୁ, there is no harm. So ୟାର କୌଣସି ଭେରିଫିକେସନ୍ ନାହିଁ, କିନ୍ତୁ
ଲୋକଙ୍କ ଭିତରେ ଭ୍ରମ ଥାଏ ଯେ ସନରେଜ୍ ଯେହେତୁ କମିଯାଉଛି ଆମର ଡାଇଜେସନ୍ ହେବ।
ନାଇଁ, ଲୋକଙ୍କର ସୂର୍ଯ୍ୟଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସେଇ ଶ୍ରଦ୍ଧାଟାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ଚିନ୍ତା କରିବେ, ତାହେଲେ ତାଙ୍କୁ ଯଦି ବିପଦ ପଡ଼ୁଛି ଆମେ ଟିକେ ସେୟାର କରିବା।
ସାଇଣ୍ଟିଫିକାଲି କିଛି କାରଣ ନାହିଁ?
No, no reason behind.
ତେଣୁ ଆପଣ ଲିପି ଦେଖୁଥିଲେ, ଟୋଟାଲି ଏଇଟା ସାଇନ୍ସ କେନ୍ଦ୍ର, ମୁଁ କହିବି ଦେଖେଇବାକୁ ରଶ୍ମିଙ୍କୁ। ଟୋଟାଲି ସାଇନ୍ସ କେନ୍ଦ୍ର ପୁରା ପ୍ରସ୍ତୁତ ହେଇଛି ଏବଂ ସେମାନେ ଏଇସବୁ କରୋନା ସମୟରେ ମଧ୍ୟ ବହୁତ କିଛି ବଡ଼ ଆୟୋଜନ ନ କରିଥିଲେ ମଧ୍ୟ ପ୍ରତିବର୍ଷ ଏ ଆୟୋଜନ କରନ୍ତି। ଯେମିତି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆପଣ ଦେଖନ୍ତି, ପ୍ରତିବର୍ଷ ସେମାନେ ମିଡ଼ିଆକୁ ହଉ ସାଧାରଣ ଲୋକଙ୍କୁ ସୁବିଧା କରିଦିଅନ୍ତି ଏଇ ଟେଲିସ୍କୋପ୍ ବାଟେ ଲୋକମାନେ କେମିତି ସୋଲାର ଏକ୍ଲିପ୍ସ ବା ସୂର୍ଯ୍ୟପରାଗ ଦେଖିବେ। ଏବଂ ଏଠି ଯେଉଁ ରିଜନାଲ ସାଇନ୍ସ ସେଣ୍ଟର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ସେ ମଧ୍ୟ ସବୁ ବର୍ଷ ଏଗୁଡ଼ା କରନ୍ତି, ଏମିତି ଟେଲିସ୍କୋପ୍ ରଖନ୍ତି ଆଉ ଲୋକ।
ମାନଙ୍କୁ ସାଇନ୍ସକୁ ପପୁଲାରାଇଜ କରିବାକୁ ବା ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ଏ କାର୍ଯ୍ୟକ୍ରମ କରନ୍ତି।
ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନକୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଆଜି ଗୋଟିଏ ବଡ଼ ଦିନ ବା ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗୁଛି। ଏହାରି ଭିତରେ ଓଡ଼ିଶାରେ 12ଟା ପରଠୁ ଦୃଶ୍ୟ ଦେଖିବାକୁ ମିଳିବ।